ରାୟଗଡ଼ା କ୍ୱାରେଣ୍ଟିନ୍ କେନ୍ଦ୍ରରୁ 2 ଦିନରେ 35 ଜଣ ଫେରାର। କେରାଓ ଓ ଅମ୍ବାଦଳା କ୍ୱାରେଣ୍ଟିନ୍ ସ୍ଥଳୀରେ ଘଟିଛି ଏହି ଘଟଣା। ଅମ୍ବାଦଳା କ୍ୱାରେଣ୍ଟିନ୍ ସେଣ୍ଟରରୁ 16 ଶ୍ରମିକ ଚମ୍ପଟ ମାରିଛନ୍ତି। ଏମାନେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ବୋଲି ଜଣାପଡ଼ିଛି। ସେପରି ଗତ 22 ତାରିଖରେ କେରଡ଼ାସ୍ଥିତ କ୍ୱାରେଣ୍ଟିନ୍ ଆଶ୍ରୟସ୍ଥଳରୁ 19 ଜଣ ବ୍ୟକ୍ତି ଝରକା ଭାଙ୍ଗି ଚମ୍ପଟ ମାରିଥିଲେ। ଏମାନଙ୍କ ମଧ୍ୟରୁ 17 ଜଣ ପଞ୍ଜାବର ଓ 2 ଜଣ ଉତ୍ତରପ୍ରଦେଶର। ଏମାନେ ସମସ୍ତେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ବୋଲି ଜଣାପଡ଼ିଛି। ମାର୍ଚ୍ଚ 30ରେ ଏମାନେ ଆନ୍ଧ୍ରପଟୁ ଆସିଥିବା ବେଳେ ଶେଷଖାଲ ପୋଲିସ ଦ୍ୱାରା ଧରାପଡ଼ି କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ। ଏହି ଘଟଣାରେ ଉଭୟ ଶେଷଖାଲ ଓ ଅମ୍ବାଦଳା ଥାନାରେ ମାମଲା ରୁଜୁ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ସେମାନେ ସମସ୍ତଙ୍କର କ୍ୱାରେଣ୍ଟାଇନ୍ ଟାଇମ୍ ସରି ହେଇଗଲା। ତାପରେ ବି ଆମର ନିୟମ ଏବେ ବର୍ତ୍ତମାନ ଅଛି, ଇଣ୍ଟର ଷ୍ଟେଟ୍ ମାଇଗ୍ରେସନ୍ କରିପାରିବ ନାହିଁ। ତା ପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରିକି ରଖାହେଇଥିଲା। ତାପରେ ବି ସେମାନେ କ୍ୱାରେଣ୍ଟାଇନ୍କୁ ମାନେ ତାଙ୍କର ଜାଗାକୁ ଛାଡ଼ିକି ସେମାନେ ପଳେଇଲେ। ସୋ ତା ପାଇଁ ଆମେ ଦୁଇଟା କେସ୍ କରୁଛୁ।